ରାଜ୍ୟ ହ୍ବିଲ ଚେୟାର୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଫୁଲବାଣୀ police reserve ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଦଳ ଚାମ୍ପିୟନ ହୋଇଥିବା ବେଳେ କନ୍ଧମାଳ ଦଳ ରନର୍ସ ଅପ୍ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଭଦ୍ରକ, କଳାହାଣ୍ଡି ପ୍ରଭୃତି ଜିଲ୍ଲାର ଦଳଗୁଡ଼ିକ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ଚାମ୍ପିୟନ ଦଳ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହା ସହିତ ରାଜ୍ୟ ଏବଂ ଜାତୀୟ ଦଳ ମଧ୍ୟ ଏହିପରି ଭାବେ ଚୟନ କରାଯିବ।
ଦେଖନ୍ତୁ, ଯାହା ବି ମାନେ ଆରେଞ୍ଜମେଣ୍ଟ ହେଇଥିଲା କନ୍ଧମାଳ ତରଫରୁ, ଆମର ଆସୋସିଏସନ୍ କରିଥିଲେ, ସ୍ପୋର୍ଟସ୍ ଆସୋସିଏସନ୍ରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। କୌଣସି ପ୍ଲେୟରକୁ କିଛି ଅସୁବିଧା ହେଇନି ଆଉ ସମସ୍ତେ ସୁଚାରୁ ରୂପେ। ଓଡ଼ିଶାରେ ତ ପ୍ରଥମ ଥର ପାଇଁ ଏଇଟା ହେଇଛି। ଯେହେତୁ ବିଗତ 18 ମସିହାରୁ ଖେଳି ଆସୁଛନ୍ତି ପିଲାମାନେ, ତ ଓଡ଼ିଶାରେ ସେମିତି କିଛି ମାନେ ଗଭର୍ଣ୍ଣମେଣ୍ଟ ତା'ର ଏତେ କରୁନଥିଲେ। ତ ବର୍ତ୍ତମାନ ଏବେ ଆମର ପିଲା ଲାଗିକି ସେ ଆସୋସିଏସନ୍ କରିଛନ୍ତି। ଯେହେତୁ ପ୍ରଥମ ଥର ପାଇଁ କନ୍ଧମାଳରେ କରାଯାଇଛି ଏ ଟ୍ରଫି ଡିଷ୍ଟ୍ରିକ୍ଟ ପାଇଁ।
ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଏବଂ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ ପ୍ରଭୃତି ଯୋଗ ଦେଇଥିଲେ। ଏପରି ଟୁର୍ଣ୍ଣାମେଣ୍ଟ ବିଭିନ୍ନ ସମୟରେ ଆୟୋଜିତ ହେବା ଉଚିତ ବୋଲି କହିଛନ୍ତି ଖେଳାଳି। ଆମେ ସମ୍ପୂର୍ଣ୍ଣ ମ୍ୟାଚ୍ ଉପଭୋଗ କରିଛୁ ଏବଂ ଦର୍ଶକ ମଧ୍ୟ ବହୁତ ଭଲ ଉତ୍ସାହିତ ରହିଛନ୍ତି ବୋଲି କହିଛନ୍ତି ଗଞ୍ଜାମ ଦଳର କ୍ୟାପ୍ଟେନ୍।
ଏଇଟା ଟୁର୍ଣ୍ଣାମେଣ୍ଟଟା 3 ଦିନ ପାଇଁ ହେଇଥିଲା। 9, 10, 11 ଆମେ କରିଥିଲୁ କଣ୍ଡକ୍ଟଟା। ଏଇଟା ଷ୍ଟେଟ୍ ଲେଭେଲ୍ ଦିବ୍ୟାଙ୍ଗ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଥିଲା। ଏଠି ଛଅଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ: କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଭଦ୍ରକ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସିଲ କରିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ରନର୍ସ ଅପ୍ ହେଇଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଥିଲା ଆଉ ମୁଁ ଗର୍ବିତ ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ୍ କରାହେଇଛି। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଗୋଟେ ପ୍ଲେୟର ମାଧବ ସିଂ, ସିଏ ଯାଇଥିଲେ ଆଉ ସେ ଷ୍ଟେଟ୍ ଲେଭେଲର କ୍ୟାପ୍ଟେନ୍ ବି ରହୁଛନ୍ତି ଦିବ୍ୟାଙ୍ଗ ଷ୍ଟେଟ୍ କ୍ରିକେଟ୍ ଟିମ୍ର। ଆଉ ପାଞ୍ଚ ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲେ ମୁଁ ଶୁଣିଥିଲି। ଆଉ ସେଥିପାଇଁ ମୁଁ ତାଙ୍କୁ ଦେଇଥିଲି ପ୍ରତିଶ୍ରୁତି କି ଆମେ ଏଠି ଷ୍ଟେଟ୍ ଲେଭେଲ୍ କରିବା ବୋଲି। ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି, ସେମାନେ ବି ମୋତେ ପ୍ରପୋଜାଲ୍ ଦେଇଥିଲେ, ସାର୍ ଆମେ ଏଠି କରିବା ବୋଲି। ଆଉ ମୁଁ ତାଙ୍କୁ ଏଠି ଅର୍ଗାନାଇଜ୍ କରିବା ପାଇଁ ଦେଇଥିଲି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।